ନମସ୍କାର, ମୁଁ ଚୈତନ୍ୟ ମୁଗ୍ଧା ସ୍ୱାଗତ କରୁଛି ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ। ବହୁତ ଦିନ ପରେ ମୁଁ ଫେସ୍ କେ ଭିଡ଼ିଓ ବନାଇ ନାହିଁ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଫ୍ରେଶ୍
अरे, कहना क्या चाहते हो?
ଆପଣମାନେ ଜାଣିଥିଲେ ଯେ ଆଗକୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଆସିବାକୁ ଯାଉଛି। ତା ବାବଦରେ ଆପଣମାନଙ୍କୁ କି କି ରୁଲ୍ ରଖିବାକୁ ପଡ଼ିବ, ତାର କମ୍ୟୁନିଟି ଗାଇଡ଼ଲାଇନ୍ ରୁଲ୍ କ'ଣ ଅଛି, କେଉଁ ପଲିସି, eKYC, ତାର ପୁରା ଡିଟେଲ୍ ଆମେ ଏଇ ଭିଡ଼ିଓରେ ଜାଣିବା, କ'ଣ ତାର ରୁଲ୍ ଅଛି। ଏ ରୁଲ୍ ଯଦି ଆପଣମାନେ ସବୁ ଫଲୋ କରୁଛନ୍ତି, ଆପଣମାନେ 14ତମ କିସ୍ତି ଟଙ୍କା ପାଇପାରିବେ। ଆପଣମାନେ ପିଏମ୍ କିଷାନ ଯୋଜନା ଠୁ କାଳିଆ ଯୋଜନା ଡେଲି ନ୍ୟୁଜ୍ ଭିଡ଼ିଓ ଯଦି ଆପଣମାନେ ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ସକାଳର ଡେଲି ନ୍ୟୁଜ୍ ଏବଂ ସରକାରୀ ଯୋଜନା ଯାହା ବି ସବୁ ଅପଡ଼େଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇପାରିବେ। ଜାଣିବା, let's start. PM କିଷାନ 14ତମ କିସ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ପିଏମ୍ କିଷାନ ସ୍କିମ୍ ନାମରେ ମଧ୍ୟ ଜଣାଯାଉଛି। ଦେଶର ଯୋଗ୍ୟ ଚାଷୀଙ୍କୁ ଅର୍ଥ ସହାୟତା ଯୋଗାଇ ଦେବା ପାଇଁ ଭାରତ କେନ୍ଦ୍ର ସରକାର ଆରମ୍ଭ କରିଥିବା ଏହି ଯୋଜନା। ଏହି ଯୋଜନାରେ ଆର୍ଏସ୍ 6000 ଟଙ୍କା ପ୍ରଦାନ କରାଯାଇଛି। ହିତାଧିକାରୀମାନଙ୍କୁ ବାର୍ଷିକ ସମାଜ କିସ୍ତିରେ 6000 ଟଙ୍କା। ଏହି ଯୋଜନାରେ ନାମ ଲେଖାଇଥିବା କୃଷକମାନଙ୍କର ଦମ ପିଏମ୍ର ପିଏମ୍ କିଷାନ ଯୋଜନା 14ତମ କିସ୍ତି ଉତ୍ପାଦନ କରିବା ପାଇଁ ଅପେକ୍ଷା କରାଯାଇଛି ଏବଂ ସୂତ୍ର ଅନୁସାରେ ଏପ୍ରିଲରୁ ଜୁଲାଇ 2023 ମଧ୍ୟରେ କିସ୍ତି ପ୍ରଦାନ କରାଯିବ ବୋଲି ଆଶା କରାଯାଇଛି। ହିତାଧିକାରୀମାନେ ପିଏମ୍ କିଷାନ 14ତମ କିସ୍ତି ତାରିଖ ଏବଂ ସମୟ ଜ୍ଞାନ ପାଇବା ପାଇଁ ଅଫିସିଆଲ ୱେବସାଇଟ୍ pmkisan.gov.in। ସରକାର ପିଏମ୍ କିଷାନ 14ତମ କିସ୍ତି ହିତାଧିକାରୀମାନଙ୍କ ତାଲିକା 2023କୁ ଅପଡେଟ୍ କରିବେ, ଯେଉଁଥିରେ କିସ୍ତି ଗ୍ରହଣ କରିବାକୁ ହିତାଧିକାରୀମାନଙ୍କ ନାମ ଅଭିଭୁକ୍ତ ହେବ। ସରକାରୀ ୱେବସାଇଟ୍ରେ କିସ୍ତିର ସ୍ଥିତି ମଧ୍ୟ ଯାଞ୍ଚ କରାଯିବ ଏବଂ ହିତାଧିକାରୀଙ୍କ ଉଦ୍ୟାନ ତାଲିକା ସରକାରଙ୍କ ପ୍ରସ୍ତୁତ କରିବେ। ହିତାଧିକାରୀଙ୍କ ପ୍ରତ୍ୟେକ କ୍ଷଣ ତାଲିକାରେ ମଧ୍ୟ ପ୍ରସ୍ତୁତ ହେବ। ଏହି ଯୋଜନାରେ ଲେଖା ପ୍ରତ୍ୟକ୍ଷଣ ହେବ। କୃଷକମାନେ ସେମାନଙ୍କର ନାମ ଯାଞ୍ଚ କରାଯିବ। ହିତାଧିକାରୀଙ୍କ ପାଇଁ eKYC ପ୍ରକ୍ରିୟା ସମସ୍ତଙ୍କ ପାଇଁ ଆବଶ୍ୟକତା ଏବଂ କିସ୍ତି ଗ୍ରହଣ କରିବା ପାଇଁ ସେମାନଙ୍କର ଶେଷ ତାରିଖ ପୂର୍ବରୁ ଏହି କରିବା ଉଚିତ। ପିଏମ୍ କିଷାନ 14ତମ କିସ୍ତି ହିତାଧିକାରୀ ସ୍ଥିତ। ଏହି କାର୍ଯ୍ୟକ୍ରମ ନାମ ଲେଖାଇଥିବା କୃଷକମାନେ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ସ୍ଥିତ ବର୍ତ୍ତମାନ ସ୍ଥିତିକୁ ପିଏମ୍ କିଷାନ 14ତମ କିସ୍ତି ହିତାଧିକାରୀମାନଙ୍କର ସ୍ଥିତ ଦର୍ଶାଏ। ଏହା ଏକ ଅନଲାଇନ୍ ପୋର୍ଟାଲ, ଯେଉଁଠାରେ ହିତାଧିକାରୀମାନେ 14ତମ କିସ୍ତି ପାଇଁ ହିତାଧିକାରୀମାନଙ୍କର ତାଲିକା ଅନ୍ତର୍ଭୁକ୍ତ ହୋଇଛି କି ନାହିଁ ଯାଞ୍ଚ କରିପାରିବେ। ହିତାଧିକାରୀ ସ୍ଥିତିରେ ଚାଷୀଙ୍କ ନାମ, ରାଜ୍ୟ, ଜିଲ୍ଲା, ଗ୍ରାମ ଏବଂ ଅନ୍ୟାନ୍ୟ ଆବଶ୍ୟକତା ବିବରଣୀ ଅନ୍ତର୍ଭୁକ୍ତ। ଏହି ମଧ୍ୟ କିସ୍ତି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଛି କି ନାହିଁ ସେ ସମ୍ବନ୍ଧିତ ସୂଚନା ପ୍ରଦାନ କରିଥାଏ। ପିଏମ୍ କିଷାନ 14ତମ କିସ୍ତି ହିତାଧିକାରୀମାନଙ୍କ ସ୍ଥିତ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ କିମ୍ବା ମୋବାଇଲ ଆପ୍ଲିକେସନରେ ମଧ୍ୟରେ ଯାଞ୍ଚ କରିପାରିବେ। ଏହି ଯୋଜନା ପ୍ରଦାନ କରାଯାଇଥିବା ଅର୍ଥ ସହାୟତା ନିଶ୍ଚିତ କରିଥିବା କୃଷକମାନେ ସେମାନଙ୍କର ସ୍ଥିତିକୁ ନିଶ୍ଚୟ ଯାଞ୍ଚ କରିବା ପାଇଁ ଜରୁରୀ ଅଟେ। ସରକାରୀ ଯୋଜନା ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଡେଲି ନ୍ୟୁଜ୍ ସରକାରୀ ଯୋଜନା ବିଷୟରେ ଆପଣମାନେ ଜାଣିପାରିବେ।